ନାଇଁ, ତା ସେ କ'ଣ କାଟିବ? ସେ କାଟିବନି। ନାଇଁ, କାଟନ୍ତିନି, ବର୍ଷେ ହେଇନି, ବର୍ଷେ ହେଇନି।
ଯାହାକି ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ, ଯାହାକି ପୁରା 7-6 ବର୍ଷ କମ୍ପ୍ଲିଟ୍, 7 ବର୍ଷ ଚାଲୁଛି। ଯାହାକି ତମ ଦି ଜଣଙ୍କୁ
I wish you happy marriage anniversary, both of you.
Jagannath କେମିତି ୱିଶ କରନ୍ତୁ ଯେ ସବୁବେଳେ ଏମିତି ଖୁସିରେ ରୁହ, ମିଳିକି ରୁହ। ତମର କେମିତି ସବୁବେଳେ କେମିତି ଉନ୍ନତି ହଉ। ଆରେ କ୍ୟାମେରାକୁ ଦେଖୁଛି, କ୍ୟାମେରାକୁ ଦେଖୁଛି। ସାବାସ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ସକାଳୁ ସକାଳୁ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଆଉ ଚାଲ ଦେଖିବା ଡେଲି ବ୍ଲଗ୍ ଆମର କ'ଣ କ'ଣ ହେଇଛି ରୋଷେଇ ସକାଳୁ। ବାପା ମିଟୁ ତ ଯାଇନାହାନ୍ତି, ଯିବେ ହାଫ୍ ଡ୍ୟୁଟି ଯିବେ ସେ। ଆଉ ବାପା ତ ଗଲେଣି ହେରି ଟିଫିନ୍ ନେଇକି। ଆଉ ଚାଲ ଦେଖିବା କ'ଣ କ'ଣ କରୁଛନ୍ତି ସମସ୍ତେ ଆଉ କ'ଣ ସବୁ ହେଇଛି। ଚାଲ, ସାର୍ଙ୍କୁ ଦେବା କଫି। ଏମିତି ପୁରା ଫେଣ ଫେଣ ହେଇକି ଥିବ। ସାର୍ ବହୁତ ଭଲ ପାଆନ୍ତି। ମାନେ ତ ଉପରୁ ରୁମ୍ରୁ ଆସିକି ପୁଣି ଶୋଇଛନ୍ତି, ଉପର ରୁମ୍ରୁ ଆସିକି ପୁଣି ଶୋଇଛନ୍ତି। ହଁ, ମମି ତ ଶୋଇଛନ୍ତି। ମମିଙ୍କ ଦେହ ତ ଭଲ ନାହିଁ, ତ ସମସ୍ତେ ଜାଣିଛନ୍ତି। ଟିକେ ଟିକେ ଆସ୍ତେ ଆସ୍ତେ କମୁଛି। ଆଉ ଏଇନା ସକାଳୁ ଦାନ୍ତ ଘଷିକି ଖାଲି ପେଟ ଟ୍ୟାବଲେଟ୍ ବି ଖାଇସାରିଲେଣି। ଆଉ ଟିକେ ପଇଡ଼ ପାଣି ପିଇଛନ୍ତି। ଆଉ ନାସ୍ତା କରିନାହାନ୍ତି, ଗୋଟେ ସେଉ ଖାଇଛନ୍ତି, କଫି ଟିକେ ପିଇଛନ୍ତି, ଟ୍ୟାବଲେଟ୍ ଖାଇ ଦେଇଛନ୍ତି। ଆଉ କହିଲେ ମୁଁ ଏଇନା ନାସ୍ତା କରିବିନି, ଆଉ ଟିକେ ଯାଉ। ସେ ତାଙ୍କର ରେଡ଼ି ହେଇକି ସେ ତାଙ୍କର ଶୋଇଲେଣି। ଇଏ ମହାତ୍ମା ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ, ଆଉ ହେଲେ ବି ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ମୁହଁ ଧୁଆ ନାହିଁ, ଦୁଇ ନାହିଁ, ଆସିକି ଏଠି ଶୋଇଛନ୍ତି କେମିତି ଦେଖୁନ। ହଁ, କଫି ନିଅ। ନିଦରେ ହାଇ ବସିକି ମୁହଁ ଧୋଇକି। ଆଉ ସାର୍ ତ କଫି ପିଇଲେଣି। ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ଆନିଭର୍ସରୀକି ଆମେ ଯୁଆଡ଼େ ହେଲେ ଯାଉ। ଏ ବର୍ଷ ତ ଆମର ପରିସ୍ଥିତି ଠିକ୍ ନାହିଁ, ମମିଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ଛାଡ଼ିକି କୁଆଡ଼େ ତ ଯାଇ ହେବନି। ଆଉ କିଛି ନାହିଁ, ଇନଷ୍ଟାଗ୍ରାମ ରିଲ୍ ବନେଇବା ଆଉ ଘରେ ବସିକି। ଆଉ
ଛି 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 ଛି, ଏଇଟା
ଆଉ ଇଏ ହେଉଛି କଣ୍ଢେଇ ମା ଉଠିକି ଆଇଲାଣି, ସେ ତାର ଗ କରିସାରିଲାଣି। ଆଉ ପେଚି ମା ଉଠିକି ଏଇନା ଆଇଲା, ବୁଲୁଛି। ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି। ଚାଲ ଦେଖିବା, ମନ୍ଦିର ଟିକେ ଯିବା। ଆଉ ତୁ ଯିବୁ? ଆଉ ନାସ୍ତା ପାଇଁ ତ ମୁଁ କିଛି ବନେଇନି, ବଡ଼ ଭାଇ ଆମର ଆଣିଛନ୍ତି ନାସ୍ତା ସବୁ କିଣିକି। ସେଥିରେ ଛଣା ରୁଟି ଅଛି, ଇଟଲି ଅଛି, ବରା ଅଛି, ବଣ୍ଡା ଅଛି, ସବୁ ଆଣିଛନ୍ତି ଭାଇ ଯାଇକି ନାସ୍ତା। ଆଉ ମମି ବି ଏଇନା ନାସ୍ତା କରିବେ, ଆଉ କରିନାହାନ୍ତି। ଆଉ ଆଜି ରୋଷେଇ ହେଇଛି, ମିଟୁଙ୍କ ଟିଫିନ୍ ବଢ଼ା ହେଇକି ଥୁଆ ହେଇଛି, କିନ୍ତୁ ସାର୍ ଟିକେ ଲେଟ୍ ଉଠିଲେ ବୋଲି ଗଲେନି, କହିଲେ ହାଫ୍ ଡ୍ୟୁଟି ଯିବେ। ଆଉ ଭାତ ଏଇଟା ହେଉଛି ଜୋସାକାଇ। ଜୋସାକାଇ ବୋଲି ମାନେ ଆମର ଯେଉଁ ଫୁଟି କାକୁଡ଼ି କହନ୍ତି, ସେ ଫୁଟି କାକୁଡ଼ିଠୁ ଟିକେ ଛୋଟ ଏରା, ତାକୁ ଏଠି ଜୋସାକାଇ କହନ୍ତି। ସେଇଥିପାଇଁ ଏଇଟା ସେଇଟା ବି ତରକାରୀ ଟମାଟୋ ହେରିକା ଦିଆ ହେଇକି ହେଇଛି। ଏଇଟା ହେଉଛି ପପୁ ଚାରୁ। ପପୁ ମାନେ ଆମେ ଡାଲି କହୁଛେ, ସେ ଡାଲି କହିବେନି, ତେଲୁଗୁ ଦେଶରେ ପପୁ କହନ୍ତି। ଚାରୁ ବୋଲେ ମାନେ ସେଥିରେ ଖଟା ଦିଆହେଲେ ପପୁ ଚାରୁ କହନ୍ତି। ଏଇ ଝିଅ। ଆଉ ଏଇଟା ହେଉଛି କୋଟଳ, ପୋଟଳ ଭଜା। ଏ ମାମା, କ୍ଷୀର କାଣ୍ଡ, କ୍ଷୀର କାଣ୍ଡ ନାଇଁ, ଚାଲ ଚାଲ ଚାଲ, ବନ୍ଦ କର, ବନ୍ଦ କର, ବନ୍ଦ କର। ସକାଳୁ ଆଇସି ବି ନୁହଁ। ଓହୋ, ସକାଳୁ ସକାଳୁ ଆଇସି ଖୋଜିଲାଣି ସେ। ଏଇଆ ତ ହେଉଛି ଆମର ନିତ୍ୟଦିନିଆ କାମ। ଝିଅ।
ଦେ। ଦେଖିପାରିବେ ଆପଣମାନେ, ମୁଁ ରୋଷେଇ ସରିଲା ପରେ ଆଉ ମମିକୁ ପୋଛାପୋଛି କରିଦେଇକି ତାଙ୍କୁ ରେଡ଼ି କରିକି ନେଇ ଖଟରେ ଶୁଆଇଦେଲି ଟ୍ୟାବଲେଟ୍ ହେରିକା ଦେଇକି। ତ ୟା ପରେ ଆମେ ପୂଜା ବି କରିସାରିଲେଣି ତଳେ, ଆଉ ଖାଲି ଉପର ପୂଜା ଅଛି। ଉପର ପୂଜା ସରିଲେ ପିଲା ଜଣଙ୍କୁ ରେଡ଼ି କରିଦେଇକି ଟିକେ ମନ୍ଦିର ଯାଇକି ଆସିବା। ଦେଖ, ବର୍ଷା ତ ହେମିତି ଲଗାତାର ରହିଛି, ବର୍ଷା ତ ଛାଡ଼ିବାର ନାହିଁ। ହେମିତି ପକଉଛି ଟିକେ ପରେ ଟିକେ, ପବନ ହେଉଛି, ବର୍ଷା ହେଉଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣମାନେ, ପିଲାଙ୍କ ପାଇଁ ଆଣିଲି ହେରି ଇଟଲି, ବରା ଆଉ ବୋଣ୍ଡା, ସେ ଖାଇବେ। ତା ବାବା ଆସିକି ନା ଖୁଆଇଦେବେ, କାହିଁକିନା ମୁଁ ତ ଯିବି। 10ଟା ହେଇଗଲାଣି, ସେ 10ଟା ପରେ ହେଲାଣି ଆସିକି। ମୁଁ ପୂଜା କରିବାକୁ ଯିବି ଉପର। ଆଉ ପେଚି ମ୍ୟାଡ଼ାମ୍ ଆମର କାଲି ରାତିରେ କେକ୍ ଖାଇନଥିଲା ଆଉ ଶୋଇପଡ଼ିଥିଲା, ହେଇଲାଗି ଉଠିକି କେକ୍ ଖାଇଲା କି ସକାଳୁ। ଆଉ ପିଲାମାନଙ୍କୁ ବି ଥୋଇଛି, ତା ବାବା ଖୁଆଇଦେବେ। ଆଉ ମମି ନିଜେ ନାସ୍ତା କରୁଛନ୍ତି ନା, ମୋ ଟାଇମ୍ ହେଲାଣି, ପୂଜା କରିବାକୁ ଯିବି। ଆଉ ତାଙ୍କ ପୁଅ କହିଲେ ଖୁଆଇଦେବି, କହିଲେ ନାଇଁ, ମୁଁ ଖାଇଦେବି ବୋଲି ଖାଉଛନ୍ତି ହାତରେ। ତ କଫି ପିଉଛନ୍ତି, ଗପୁଛନ୍ତି। ଚାଲ ଆମେ ଯିବା। ବାବା ଖୁଆଇ ଦଉଛନ୍ତି ଝିଅ ଦି ଜଣ ଯାକ। ମାଡ଼ ଖାଇବ ଉତ୍ପାତ ହେଉଛି କଣ୍ଢେଇ ସକାଳୁ ସକାଳୁ। ଆଉ ମୁଁ ତ ଚାଲିଲି ପୂଜା କରିବାକୁ। ଭାଇ ବି ନେଉଛନ୍ତି, ନାସ୍ତା କରିବେ, ନାସ୍ତା କରିକି ଯିବେ ତାଙ୍କର କମ୍ପାନୀକି। ହାଏ ଗାଇଜ୍, ଆଉ ଆପଣମାନେ ତ ଦେଖିବେ, ଆମେ ତ ରେଡ଼ି ହେଇଗଲୁ ଆଉ ମନ୍ଦିର ଯିବା ପାଇଁ। ସାର୍ ବି ରେଡ଼ି ହେଇକି ଅଛନ୍ତି, ଦେଖନ୍ତୁ। ଆଉ ଚାଲ ଯିବା ମନ୍ଦିରକୁ। ଝିଅ ବି ଦି ଜଣ ଯାକ ଯିବେ, ଯାଇକି ଆସିବା। ଆଉ ତ କୁଆଡ଼େ କିଛି ପ୍ଲାନ୍ ନାହିଁ, ଆସିଲା ପରେ ଦେଖିବା ଘରେ କ'ଣ ହେଉଛି। ଆଉ
जो प्लान बहुत है, लेकिन सिचुएशन ठीक नहीं।
ନାଇଁ, ସିଚୁଏସନ୍ ଠିକ୍ ନାହିଁ, ତାପରେ ପାଗ ବି ଠିକ୍ ନାହିଁ। ଏଇ ଟାଇମ୍ରେ ଯିବା କଥା ନୁହଁ କୁଆଡ଼େ। ଆଉ କିଛି ନାହିଁ, ଖାଲି ମନ୍ଦିର ଯାଇକି ଆସିବା, ଆସିଲେ ଘରେ।
କ'ଣ କରିବା, ଖାଖି କରିବା ଆଉ କରିବା।
ହଉ ହଁ, ଚାଲ ଯିବା ମନ୍ଦିରକୁ।
ଚାଲ, ମନ୍ଦିର ଯାଇକି ଆସିବା।
ଦେଖିପାରିବେ ଆପଣମାନେ ତ, ଆମେ ଚାରିଜଣ ଯାକ ବାହାରିଲୁ ଆଉ ମନ୍ଦିରକୁ। ମନ୍ଦିର ଯାଇକି ଆସିବା ହେରି, ତାପରେ ଦେଖିବା ଘରେ କ'ଣ କ'ଣ ହେଉଛି। ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। କେଉଁ ମନ୍ଦିର ବି ଏତେ ଲେଟ୍ ହେଲାଣି। ଘର କାମ ବି ସବୁ ତମେ ତ ଜାଣିଛନ୍ତି ସମସ୍ତେ କି ମମିଙ୍କ ଦେହ ଖରାପ, ତ ଘର କାମ ସବୁ ସାରିକି ଆସିଲା ବେଳକୁ ଲେଟ୍ ହେଉଛି। ତାପରେ ତାର ବି ଛୋଟ ଛୁଆ, ଆଉ ସବୁ ଘର ସିଚୁଏସନ୍ ଦେଖିକି ଆସିଲା ବେଳକୁ ଲେଟ୍ ହେଉଛି। କିଛି ନାହିଁ, ଯେଉଁ ମନ୍ଦିର ଖୋଲା ଥିବ ସେଇ ମନ୍ଦିରକୁ ଯିବା, ଯାଇକି ଆସିବା। ବାସ୍, ଆପଣମାନେ ଆଶୀର୍ବାଦ କରନ୍ତୁ ଏମିତି ଆମେ ସମସ୍ତେ ଆଉ ଭଲରେ ଆଉ ଖୁସିରେ ପିଲାମାନଙ୍କୁ ଧରିକି ଆମେ ରହୁ, ଆଉ ଆପଣମାନଙ୍କୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖାଉ। ବାସ୍, ଚାଲ ଦେଖିବା ଆଗକୁ।
ମନ୍ଦିର ପାଖକୁ ଆସିଲେ ହେରି। ଆଜି ଗୁରୁ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା ପବ୍ଲିକ ବହୁତ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରିବେ। ବୁଲିକି ଧୀରେ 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 ଚାଲି ଯାଉଛି। ବାବାର ଆଜି ପୂଜା ବୋଲିକି ତାଙ୍କ ପାଇଁ ଦେଖ କେତେ ଲୋକ ଅଛନ୍ତି ଆଜି। ମମି ମୂଷା ହେଇକି ଠିଆ ହେଇଛି, ଆପଣ ଦେଖିପାରିବେ ଏଠି। ହଁ ବେବି, ଲୋକ ଦେଖିପାରିବେ କେତେ ଲୋକ ଆଜି ମନ୍ଦିରରେ। ସକାଳୁ ସକାଳୁ ଏତେ ଲୋକ ହବ ବହୁତ ମୁସ୍କିଲ।
ଆପଣମାନେ, ଆଉ ମନ୍ଦିର ତ ବହୁତ ରସ୍ ଅଛି ଆଜି, କାହିଁକିନା ଗୁରୁ ପୂର୍ଣ୍ଣିମା, ସେଇଥିପାଇଁ ବହୁତ ରସ୍। ସାର୍ ଏଇଠି ବାହାରେ ତ ବାବା ବସିଛନ୍ତି, ତ ସାର୍ ଭୋଗ କରୁଛନ୍ତି। ସାର୍ ଦେଖାଯାଉନାହାନ୍ତି, କାହିଁକିନା ସମସ୍ତେ ଲୋକ ତ ଆଢୁଆଳ କରିଦେଇଛନ୍ତି। ବାବା ଅଛନ୍ତି ଭିତରେ। ଫୁଲ ନିଅ, ଫୁଲ। ବାବା ବସିଛନ୍ତି, ଆପଣମାନେ ଦେଖିପାରିବେ, ସାର୍ ଭୋଗ କରୁଛନ୍ତି। ଆଉ ମୁଁ ତ ଦୁଇ ଜଣ ଯାକ ଝିଅକୁ ଧରିଛି, ଜଣେ କାଖ କାଖ ହେଉଛି, ଜଣେ କାଖ ହେଇଛି। ଚିମା କାଖ ହେଇଛି, କଣ୍ଢେଇ ମା ଏଇଠି ଠିଆ ହେଇଛି। ବାବା ଭୋଗ ମୁଣ୍ଡିଆ ମାରି ବାବୁ ଯା।
ఇక్కడే పెట్టింది కదా, ఒకటి ఇక్కడ పెట్టేసి దేవుడి దగ్గర పెట్టేస్తాను.
ସାରିଲେ ଆଉ ଭିତରକୁ ଯିବା, ମନ୍ଦିର ଭିତରକୁ।
ଭଲ କି ଠାକୁର, ଭଲ କି ଡାକେ, ଆମ କଷ୍ଟ କିନ୍ତୁ ଦୂର କରିଦେବେ।
ଆସିବୁ, ନମ କରିଦେବୁ, ନମ କରିଦେ। ଜୟ ସାଇନାଥ।
ମୋ ନମ କରିଦେ ବେଟା, ମୋ ନମ କରିଦେ।
ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାର।
ମାର, ଆଉଥରେ ମାର, ଆଉଥରେ ମାରିଦେ।
ମାରିଦେ। ଚାଲ, ଆସ।
ପିଙ୍କି ଭଲ ସର୍ଭିସ୍ ହେଇଛି।
ଆପଣମାନେ ତ ଦେଖିଲେ ଆଉ କ'ଣ କ'ଣ ସବୁ ଆଜି ହେଇଛି, ମୁଁ ଆପଣଙ୍କୁ ତ ଭିଡ଼ିଓରେ ବତେଇଲି। ମନ୍ଦିର ତ ବହୁତ ରସ୍ ଥିଲା, ଆଉ ରସ୍ ଭିତରେ ବି ପୁରା ଚେପା ହେଇଗଲା ନା, ଖାଇ ହେଇଛି ପେଚି ଆଜି। ପେଚି ତାକୁ କାଖେଇଥିଲେ, ତଥାପି ବହୁତ ରସ୍ ଥିଲା, ସେଥିପାଇଁ ଟିକେ ଇଏ ହେଲା। ତାପରେ ପୁଣି ଆସିଲା ପରେ ଆଉ ପ୍ରସାଦ ଆମେ ନ ପାଇକି ଘରକୁ ନେଇକି ପଳେଇ ଆସିଲୁ ଜଲ୍ଦି ଜଲ୍ଦି। ଟାଇମ୍ ହେଇଗଲାଣି ତ ଆସିକି 2ଟା। ଆଉ ଆସିଲା ପରେ ପୁଣି ପେଚି ଗୋଟେ ବହୁତ ବଢ଼ିଆ ଗିଫ୍ଟ ମୋତେ ଦେଇଛି ଆଜି ଆନିଭର୍ସରୀରେ। ମୁଁ ବାସନ ଧୋଉଛି, ସେ କ'ଣ କରିଛି, ପଇଡ଼ଟାକୁ ନେଇକି ସେଠି ଥୋଇଲା, କହିଲା ମମି ଦେ ମୁଁ ପିଇବି। ମୁଁ କହିଲି ମା ପିଇବେ କାଲି। ମୋ କଥା ଶୁଣିଲାନି। ମୁଁ ବାସନ ମାଜିବାରେ ବ୍ୟସ୍ତ, ସିଏ କ'ଣ କରିଛି, ଏପଟେ ନେଇକି ପଇଡ଼ଟାକୁ ଆମ ଯେଉଁ ବେସିନି ଇଏ ସ୍ଲାବ୍ ଉପରେ ରଖିଦେଇଛି। ରଖିକି କ'ଣ କରିଛି, ଛୋଟ ପିଲା ତ ବାଲାନ୍ସ ନାହିଁ, ଖସେଇ ଦେଇଛି ହାତରୁ ସିଧା। ଆପଣଙ୍କୁ ଦେଖେଇବି ମୋ ଆଙ୍ଗୁଠି କେମିତି ହେଇଛି। ଏଇ ତିନିଟା ଯାକ ଆଙ୍ଗୁଠି ମୋର ପୁରା ଫୁଲି ଯାଇଛି। ଏଇ ତିନିଟା ଆଙ୍ଗୁଠି ପୁରା ଛେଚି ହେଇଗଲା, ମାନେ ଏତେ ଜୋର ପଇଲା ଯେ। ଆଉ ମୋତେ ପୁରା ମୋ ଆନିଭର୍ସରୀ କ'ଣ, ମୋ ବାହାଘର କଥା ମନେ ପଡ଼ିଗଲା, ଯେତେବେଳେ ମୁଁ 6 ବର୍ଷ ପୂର୍ବରେ ବାହା ହେଉଥିଲି। ତ ଟାଇମ୍ ଆସିଗଲାଣି 6ଟା 15, ସେତେବେଳକୁ ମୁଁ ରେଡ଼ି ହେଉଥିଲି। ତ ସେଇ କଥା ମୋର ମନେ ପଡ଼ିଗଲା ଏକାଥରକେ, ମାନେ ଏତେ ଜୋର ଛେଚି ହେଲା ଗୋଡ଼ରେ ମୋର। ଆଉ ପେଚି ମା ତ ଭଲ, ବହୁତ ବଢ଼ିଆ ଗିଫ୍ଟ ମୋତେ ଗୋଟେ ଦେଇଛି ଆଜି। ଆଉ ଏପର୍ଯ୍ୟନ୍ତ ବି ଦରଜ ହେଇଛି। ମାନେ ମୋତେ କ'ଣ ଦେଖାଗଲା ଆଜି ଏତେ ବଡ଼ ଦିନରେ? ଛୋଟ ପିଲା ସେ ତ ଜାଣିନି, ଆଉ କ'ଣ କରିବା, ପକେଇଦେଲା ଗୋଡ଼ରେ, ତ ବହୁତ କଷ୍ଟ ହେଲା ମୋତେ। କ'ଣ ଖାଉଛୁ? କୁକୁର। 6 ବର୍ଷ ପୂର୍ବ କଥା ଭାବିଲେ ତ ସେତେବେଳକୁ ବାହାଘର ଗୋଟେ ହେଇନି, ଆଉ ରେଡ଼ି ମୁଁ ହେଉଥିଲି। ତ ଆଜି ଏ ଦିନ ନାହିଁ କି ଖୁସି ବି ନାହିଁ। ଆଉ ଯେତେବେଳେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ବାହା ହେବ ଯେଉଁ ଖୁସି, ଆଉ ଏଇନା ସେ ଇଏ ନାହିଁ। ଆଉ କ'ଣ ଆଉ କହିବା? ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ଆହୁରି ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ମୁଁ ଦେଖାଇପାରେ ଆପଣମାନଙ୍କୁ। ଯଦି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ରହିବ, ତାହେଲେ ମୁଁ ଆହୁରି ଆଗକୁ ବି ଯାଇପାରିବୁ। ରହୁଛି, ଜୟ ଜଗନ୍ନାଥ।